2027ରେ ଦେଶର ହେବ ଜନଗଣନା। ଦୁଇଟି ପର୍ଯ୍ୟାୟରେ ଜନଗଣନା ପାଇଁ 11,718 କୋଟିର ବଜେଟ୍ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। 2026 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ପ୍ରସ୍ତୁତ ହେବ ଘର ତାଲିକା। ମାଲକାନଗିରି ଏମ୍ଭି 26 ହିଂସା ଘଟଣା, ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଲେ ଉପମୁଖ୍ୟମନ୍ତ୍ରୀ। ଗତକାଲି ମାଲକାନଗିରି ଗସ୍ତ କରିଥିଲେ କେଭି। ଏପଟେ ପ୍ରଭାବିତ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ଦକ୍ଷିଣାଞ୍ଚଳ ଆରଡିସି। ପୀଡ଼ିତ ପରିବାରକୁ ଭେଟି କଲେ ଆଲୋଚନା। ରାଜଧାନୀରେ ପୁଣି ଲଜ୍ଜା। 11 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ପରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ। ଗଞ୍ଜାମରେ ଶୈଶବ ଶିକ୍ଷା ବାଟବଣା। ଅଙ୍ଗନବାଡ଼ିକୁ ଦିଦି ଆସୁନଥିବା ଅଭିଯୋଗ। ପାଚିକାଙ୍କ ଭରସାରେ ପିଲାଙ୍କ ଭବିଷ୍ୟତ। ତାଗିଦ କରିବାରୁ ସୁପରଭାଇଜରଙ୍କୁ ମାଡ଼ ମାରିବାକୁ ଦିଦିଙ୍କ ଧମକ। ମୟୂରଭଞ୍ଜ ତକତପୁରର ଦରଭଙ୍ଗା ଜିଲ୍ଲା ଶିଳ୍ପ କେନ୍ଦ୍ର ଭାଙ୍ଗିଗଲାଣି ତାଜା, କାନ୍ଥ ଫାଟି କରିଛି ଆଁ। ମିଳୁନି ପିଇବା ପାଣି, ନାହାନ୍ତି ଆବଶ୍ୟକ କର୍ମଚାରୀ। ତୁରନ୍ତ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେବାକୁ ଦାବି। ଚିନାବାଦାମ ଚାଷୀଙ୍କୁ ଭୁଲିଗଲେ ସରକାର, ମିଳିଲାନି ସରକାରୀ ବିହନ। କେନ୍ଦ୍ରାପଡ଼ା ରାଜକନିକାରେ ଚଢ଼ା ଦରରେ ବାହାରୁ ବିହନ କିଣୁଛନ୍ତି ଚାଷୀ। ଅନେକ ଚାଷୀ ହତାଶ ହୋଇ ଚାଷ ଛାଡ଼ି ସାରିଥିବା କହିଛନ୍ତି। ସରକାରୀ ଜାଗାରେ ବେଆଇନ ଘର ନିର୍ମାଣ, ରାଜସ୍ୱ ନିରୀକ୍ଷକଙ୍କ ନିର୍ଦ୍ଦେଶକୁ ବେଖାତିର। ତାତିଲେ ବାଲେଶ୍ୱର ଭୋଗରାଇର କାନ୍ଥ ଭଉଁରୀ ପଞ୍ଚାୟତବାସୀ। ତୁରନ୍ତ ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ନିକଟରେ ଦାବି। ସୁବର୍ଣ୍ଣପୁରକୁ ଫେରିଲେ ପ୍ରଭୁ ଗୋପାଳଜୀ। 42 ବର୍ଷ ତଳେ ଚୋରି ହୋଇଯାଇଥିଲା ପ୍ରଭୁଙ୍କ ମୂର୍ତ୍ତି। ଜବତ କରି ମାଲଖାନାରେ ମୂର୍ତ୍ତି ରଖିଥିଲା ସିବିଆଇ। କୋର୍ଟଙ୍କ ନିର୍ଦ୍ଦେଶ ପରେ ହୋଇଛି ଘର ବାହୁଡ଼ା। ଜାଡ଼ରେ ଥରୁଛି କୋରାପୁଟ। ଦାମନଯୋଡ଼ିରେ 3 ଡିଗ୍ରୀ ରେକର୍ଡ ହେଲା ସର୍ବନିମ୍ନ ତାପମାତ୍ରା। ଅନେକ ସ୍ଥାନରେ ତୁଷାରପାତ, ଜନଜୀବନ ଅସ୍ତବ୍ୟସ୍ତ। ସମ୍ବଲପୁରରେ ଜଳଖିଆ ଦୋକାନରୁ ଉଦ୍ଧାର ହେଲା ନବଜାତକ। ସ୍ୱାସ୍ଥ୍ୟ ଯାଞ୍ଚ ପରେ ପାଖରେ ରଖିଛନ୍ତି ଏକ ଦମ୍ପତି। ଛୁଆ କାହାର, ଜଳଖିଆ ଦୋକାନ ପାଖରେ ଛାଡ଼ିଲା କିଏ, ତାହା ଅସ୍ପଷ୍ଟ।